ସେମାନେ ସମୁଦୁଣୀକୁ ନେଇଗଲେ। ତୁ ତ ଡେରି କଲୁ, ଆଉ କେତେ ସମୟ ଅପେକ୍ଷା କରିଥାନ୍ତେ? ସାଇ ପଡ଼ିଶା ବି ବହୁତ କମ୍ପ୍ଲେନ୍ କଲେ। ସେମାନେ ଏଇ ସାଙ୍ଗେ ସାଙ୍ଗେ ଯାଇ ଶ୍ମଶାନରେ ପହଞ୍ଚୁଥିବେ।
ପହଞ୍ଚୁଥିବେ ନା? ତିଥି, ତୁ ପୁଣି କୁଆଡ଼େ ଯାଉଛୁ? ଶ୍ମଶାନକୁ ଯାଉଛି। ବଡ଼ ଜିଦଖୋର ଝିଅ ତ। ଶ୍ମଶାନକୁ ସ୍ତ୍ରୀ ଲୋକମାନେ ଯାଆନ୍ତିନି, ଏକଥା କ'ଣ ସେ ଜାଣିନି?
ହଁ, ତମେ ଠିକ୍ କହୁଛ। ସ୍ତ୍ରୀ ଲୋକମାନେ ଶ୍ମଶାନକୁ ଯିବା ଉଚିତ ନୁହେଁ, ଏଥିପାଇଁ ବାରଣ ବି ଅଛି।
ଏ ମାଇଁକୁ ଟ୍ରାକ୍ରେ ପକେଇଲେ ଫାଇଦା ଅଛି। ୟାଙ୍କ ସାଙ୍ଗରେ ମୋତେ ହାତ ମିଶେଇବାକୁ ହିଁ ପଡ଼ିବ।
ରାସ୍ତାରେ କାର ଖରାପ ନ ହୁଏ, ନା ସେ ସିଦ୍ଧାର୍ଥ ସାଙ୍ଗରେ ଦେଖା ନ ହୁଏ, କି ମୋର ପହଞ୍ଚିବାରେ ଡେରି ନ ହୁଏ। Sorry, sorry mummy, I am so sorry. ଗଲାବେଳେ ମୁଁ ଆପଣଙ୍କ ମୁହଁ ଦେଖିପାରିଲିନି।
ଏବେ ମୁଖାଗ୍ନିର ସମୟ ହେଇଗଲାଣି, ଏବେ ମୁଖାଗ୍ନି ଦିଅ।
ଯତନେ କୁମ୍ଭାରଟି ଗଢ଼େ ମାଟି କଣ୍ଢେଇ, ଜାଣେ ନା ସେ ବଜାରରେ ଜୀବ ବିକା ହେଇ। ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନାଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା।
ରୁହନ୍ତୁ, ଶବଦାହ ସମୟରେ ଆପଣ ଭିତରକୁ ଯାଇପାରିବେ ନାହିଁ। ଏଇଠି ଆପଣ ଅପେକ୍ଷା କରନ୍ତୁ, ଶବଦାହ ପରେ ଭିତରକୁ ଆସିବେ।
କିଛି ଦିନ ପାଇଁ ହାତ ଧରି ଛାଇ ଯାଏ କାଇଁ ପୁଣି ହାତ ଛାଡ଼ି, ଯାଏ କାଇଁ ହାତ ଛାଡ଼ି। ପାଦ ଅଛି ଚାଲିବାକୁ ହେଲେ ବାଟ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା।
ଦେଖିଲୁ ମା, ତୋ ଶାଶୁ କେମିତି ଆମମାନଙ୍କୁ ଠକି ଦେଇ ଚାଲିଗଲା। ଏବେ ଆମ ଘରକୁ ସମ୍ଭାଳିବ କିଏ? କିଏ ସଜାଡ଼ିବ ମା?
ମଉସା, ସିଏ ସିନା ପିଣ୍ଡକୁ ଛାଡ଼ିକି ପଳେଇଲେ, ହେଲେ ମାଉସୀଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଥିବ। ତମେ ଦେଖିବ, ସିଏ ସମସ୍ତଙ୍କୁ ତାଙ୍କ ପଣତରେ ଘୋଡ଼େଇକି ରଖିଥିବେ, କାହାକୁ ବି ଦୁଃଖ ଦେବେନି।
ତୁ ନିଜେ ବି ଜାଣିପାରିଲୁନି ଯେ ଯୋଉ ମା ତୋତେ ସେ ଜନ୍ମ ଦେଇଥିଲା, ଆଜି ତାକୁ ତୋ ଭାଇ ସାଙ୍ଗରେ ମିଶି ଜଳେଇ ଦେଇ ଆସିଛୁ।
ଆରେ, ବାଟ ମଝିରେ କାହିଁ ଛିଡ଼ା ହେଲ? ସିଧା ଘରକୁ ଚାଲ।
ସେ ଘରେ ଆପଣଙ୍କ ଜାଗା ତ କେହି ବି ନେଇପାରିବେନି। ହେଲେ ଆଜି ମୁଁ ଆପଣଙ୍କୁ କଥା ଦଉଛି ମମି, ମୋ ଘର ଆଉ ମୋ ପରିବାର ଉପରେ ମୁଁ କେବେ ବି ଆଞ୍ଚ ଆସିବାକୁ ଦେବିନି। ଆପଣଙ୍କ ପରି ହେବା ପାଇଁ ଚେଷ୍ଟା କରିବି ମମି, ଚେଷ୍ଟା କରିବି।
ନିଅ, ଟିକେ ଚାହା ପିଇଦିଅ।
ମୁଁ ଆସୁଛି, ମୁଁ ଆମ ଘରୁ ରୋଷେଇ କରି ପଠେଇଦେବି।
ନୋ ନୋ, thanks. ମୁଁ ଆମ ଘର ଚାକରକୁ କହିଦେଇଛି, ସେ ସବୁ ଖାଇବା ତିଆରି କରି ଆଣି କାରରେ ନେଇକି ଆସୁଥିବ। ଆପଣ ଏତେ କଷ୍ଟ କରିବା ଦରକାର ନାହିଁ। ଏବେ ଆପଣ ଆସିପାରନ୍ତି। ଦିଦି, ଏବେ ଆମେ ଯିବା। ତୁ ଟିକେ ଦେବୁ ମାମୁଙ୍କୁ ଫୋନ୍ କଲୁ, ଭାଇନାଙ୍କ ଦେହ କେମିତି ଅଛି। ତୁ ତାପରେ ଯାଇ ଡିସାଇଡ଼୍ କରିବୁ ନା ଏଇଠୁ ଡାଇରେକ୍ଟ ହସ୍ପିଟାଲ ଯିବୁ ନା ଘର ହେଇକି ହସ୍ପିଟାଲ ଯିବୁ।
ହଁ ମା, କହ।
ମାମୁଁ, ସେଠି ସବୁ ଠିକ୍ ଅଛି ତ?
କଣ୍ଡିସନ ଷ୍ଟେବୁଲ ଅଛି, ଅଣ୍ଡର କଣ୍ଟ୍ରୋଲ। ତାଙ୍କୁ ପୁଣି ଆଇସିୟୁ ସିଫ୍ଟ କରାଗଲା। ତୁ ବ୍ୟସ୍ତ ହନା ମା, ଯଦି ସେଠି କାମ ସରିଗଲାଣି ତାହେଲେ ତୁ ଅମରକୁ ନେଇ ଘରକୁ ପଳା, ରେଷ୍ଟ ନେ, ମୁଁ ଏଠି ଅଛି ନା।
ଭାଇ, ଚାଲନ୍ତୁ ଆମେ ଘରକୁ ଯିବା।
ହଉ, ଏବେ ତାହେଲେ ମୋତେ ଅନୁମତି ଦିଅନ୍ତୁ।
ମଉସା, ଭାଇ, ମୁଁ ଏବେ ଆସୁଛି, କାଲି ପୁଣି ଆସିବି। ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ କହିବ।
ଅପା, ନିଜର କେୟାର ନେବ। ମୁଁ ଆମ ଘରୁ ବାପିନା ଭାଇକୁ ପଠେଇଦେବି, ତମକୁ ଆଉ କାମ କରିବା ବିଷୟରେ ଭାବିବାକୁ ପଡ଼ିବନି।
ଥାଉ, ସେସବୁର କିଛି ବି ଦରକାର ନାହିଁ। ଘର କାମ ପାଇଁ ଚାକର ରଖିବାର ଶକ୍ତି ଆମର ଅଛି। ତୁ ଆମକୁ ଭିକାରୀ ବୋଲି ଭାବେନି।
ତମକୁ ତମେ କିଏ କହିଲ?
ମୁଁ କିଏ ତୁ କ'ଣ ଜାଣିନୁ?
ବିବାହିତା ଝିଅ ବାପ ଘରେ ହେଉଛନ୍ତି କୁଣିଆ। କୁଣିଆ ହେଇକି ଆସିଛ, କୁଣିଆ ହେଇକି ରୁହ। ଆମ ଘର କଥା ଆମକୁ ବୁଝିବାକୁ ଦିଅ, ସେଥିରେ ତମେ ମୁଣ୍ଡ ପୁରାଅନି। ଯେତିକି ଦିନ ଏଠି ଅଛ ଖାଇ ପିଇ ଆରାମରେ ରୁହ, ଆଉ ଅନ୍ୟ ସମସ୍ତଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅ।
ମଉସା, ମୋ ମା କାଇଁ?
ସିଏ ମୋ ସାଙ୍ଗରେ ଆସିନାହାନ୍ତି,
ତାଙ୍କ ଦେହ ଟିକେ ଖରାପ ଥିଲା। ଏବେ ଆମ ଘରର ଯାହା ଅବସ୍ଥା, ସିଏ ଏଠିକି ଆସିଥିଲେ ତାଙ୍କ ଦେହ ଅଧିକ ଖରାପ ହେଇଥାନ୍ତା। ସେଇଥିପାଇଁ ମୁଁ ଆଣିଲିନି। ଆଉ ଦିନକ ପରେ ଫେରିବେ। ତିଥି, ମୁଁ ତାଙ୍କୁ ଭଉଣୀ ବୋଲି ମାନିଛି। ସେଇଥିପାଇଁ ଅନୁରୋଧ କରୁଛି ଯେ ଟିକିଲିର ପିଲା ଜନ୍ମ ହେଲା ଯାଏଁ ସିଏ ଆମ ଘରେ ରୁହନ୍ତୁ। ଘରେ ଦି ଜଣ ମା ହେବାକୁ ଯାଉଛନ୍ତି। ଆମେ ବାପ ପୁଅ ଦୁଇଟା ତାଙ୍କର କିଏ ସେବା କରିବ?
ହଁ, ଆପଣ ଠିକ୍ କହୁଛନ୍ତି ଡାଡି।
ହଁ, ମା ଏଠି ରହୁ, ସେ ରହିବା ଏଠି ଦରକାର।
ଠିକ୍ ଅଛି, ଆମେ ତାହେଲେ ଏବେ ଆସୁଛୁ। ମାଇ, ଆସନ୍ତୁ ଯିବା।
ତିଥି, ମୋତେ ତୋ ବାବଦରେ କିଛି ଗୋଟେ କରିବାକୁ ପଡ଼ିବ।
ଏ ମାମୁନି ରୁପିଠାରୁ ଅଧିକ କାମର ମଣିଷ, କିନ୍ତୁ ତା ସନ୍ତାନ ଜନ୍ମ ହେବା ଆଗରୁ ମୁଁ ତା ଦ୍ୱାରା କିଛି କରେଇ ପାରିବିନି। ସେ ପର୍ଯ୍ୟନ୍ତ ଏ ରୁବିକୁ ନେଇ ମୋତେ କାମ ଚଳେଇବାକୁ ପଡ଼ିବ। ଗୁରୁଦେବ, ୟା ପରବର୍ତ୍ତୀ ପଦକ୍ଷେପ କ'ଣ?
କହିବି, ରୁବିକୁ ଆସିବାକୁ ଦେ।
ଗୁରୁଦେବ, ମୁଁ ପ୍ରତିଦିନ ନାଗମଣି ଆଡ଼କୁ ଗୋଟେ ଗୋଟେ ପାଦ ପାଖେଇ ଚାଲିଛି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ଭୈରବୀ ଡାକିଛି, ତା ଗୁମ୍ଫାକୁ ଯିବାକୁ ପଡ଼ିବ। ହେଲେ ଘରର ସମସ୍ତେ ନ ଶୋଇଲେ ମୁଁ ଯିବି କେମିତି? ହ୍ୟାଲୋ।
ହାଏ ଗର୍ଜିୟସ୍।
ସେଟ୍ ପାର୍ଟି ମନଉଛି ବୋଧେ।
ଏଠି କ'ଣ ମସ୍ତ ପାର୍ଟି ଚାଲିଛି ମ। ସେ ପାର୍ଟିକୁ ତମେ ଆଜି ଆସିବାର ଥିଲା।
ନାଇଁ ସେଟ୍, ମୁଁ ଯାଇପାରିବିନି। ଥରେ ଖାଲି ମୋ କାମଟା ସରିଯାଉ, ତାପରେ 365 ଦିନ ହେଉଛି ମୋ ପାଇଁ ହ୍ୟାପି ନ୍ୟୁ ଇୟର୍। ଚାହିଁଲେ ତ ପ୍ରତି ରାତିରେ ମୁଁ ଗୋଟେ ଗୋଟେ ପାର୍ଟି କରିପାରିବି। So now you enjoy.
Gorgeous, ଶେଷରେ ତମେ ବି ମୋତେ ଧୋକା ଦେଲ। ଅନ୍ୟମାନଙ୍କ ଭଳି ତମେ ବି ମୋତେ ଏକୁଟିଆ ଛାଡ଼ିଦେଲ। ମୋତେ ଲାଗୁଛି ତମେ ବି ସେ ତିଥି ସାଙ୍ଗରେ ରହି ଆଉଟଡେଟେଡ୍ ଆଉ ବୋରିଂ ହେଇଗଲଣି।
ମୁଁ ଯାହା ବି ହୁଏ, ମୋ କାମରେ ମୁଁ ଠିକ୍ ଅଛି। ଆଟଲିଷ୍ଟ ତମ ପରି ମୁଁ ଫେଲିଓର ତ ନୁହେଁ ନା।
ଆଚ୍ଛା, ମୁଁ ଫେଲୁଅର୍? ତାହେଲେ ଟିକେ ଶୁଣେ, ତମେ ଏମିତି କ'ଣଟା ଉଲ୍ଟେଇ ପକେଇଛ?
You idiot, ସେ ସରସ୍ୱତୀ ବୁଢ଼ୀକୁ ମୁଁ ମାରିଛି, ମୁଁ।
ଦିଦି, ଗରମ ଗରମ ଅଛି, ଖାଇଦିଅନ୍ତୁ।
ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। ତମେ ସେ ଖାଇବା ଏଠୁ ନେଇଯାଅ।
ତମେ ଦିନ ଭିତରେ କିଛି ବି ଖାଇନଥିବ।
କହିଲି ପରା ମୁଁ ଖାଇବିନି, ନେଇଯାଅ ବୋଲି।
ଝିଅକୁ ଜନ୍ମ କରି ତୁ ତାକୁ ଛାଡ଼ିକି ଚାଲିଗଲୁ। ବୋହୂ ରୂପରେ ଯେତେବେଳେ ମୋର ପୁନର୍ଜନ୍ମ ହେଲା, ସେତେବେଳେ ମୁଁ ଆଉ ଜଣେ ମାଆଙ୍କୁ ପାଇଲି। ଆଉ ଆଜି ସିଏ ବି ମୋତେ ଛାଡ଼ିକି ଚାଲିଗଲେ। ମା, ମୋ ଭାଗ୍ୟରେ କ'ଣ ମା କୋଳ ଲେଖା ନାହିଁ?
ଲେଖା ନାହିଁ ତ ନାହିଁ। ତମ ଭାଗ୍ୟ ଯିଏ ଲେଖିଛି ସେଇ ତ ସେ ମାଉସୀଙ୍କ ଭାଗ୍ୟ ଲେଖିଥିଲା ନା। ତାଙ୍କରି ଲେଖା ମୁତାବକ ସବୁ ହେଉଛି, ଆଗକୁ ମଧ୍ୟ ଏମିତି ହେବ। ତମେ କାହିଁ ଭାବୁଛ ଯେ ମାଉସୀ ଛାଡ଼ିକି ଚାଲିଗଲେ ବୋଲି ତାଙ୍କ ଆଶୀର୍ବାଦ ତମ ମଥାରୁ ଚାଲିଗଲା? ନାଇଁ, ତାଙ୍କ ଆଶୀର୍ବାଦ ତମ ମଥାରେ ସବୁଦିନ ପାଇଁ ସେମିତି ରହିବ। ମୁଁ ନା ମଣ୍ଟୁ ଭାଇଙ୍କ ଘରୁ ଖାଇବା ପଠାଇ ଦେଇଛି। ଏ ଅବସ୍ଥାରେ ସେ ଭାଉଜ ଆଉ ମାମୁନି କେମିତି କ'ଣ ଖାଇବେ କହିଲ? ତାଙ୍କ କାମ ତ ଏବେ ତାଙ୍କୁ ବଳଉଥିବ।
ଏହି ସମୟରେ ମୋର ସେଠି ରହିବା ନିହାତି ଦରକାର ଥିଲା, ହେଲେ ବାପାଙ୍କର ଏମିତି ଅବସ୍ଥା ପାଇଁ ମୋର ଇଚ୍ଛା ଥିଲେ ବି ମୁଁ ଯାଇପାରୁନି।
ହଉ ହେଲା, ତମେ ନ ଯାଇପାରିଲେ କ'ଣ ହେଲା, ମୁଁ ତ ଅଛି ନା। ମୁଁ ଏପଟ ସେପଟ ଦି ପାଖ ଦେଖିନେବିନି? ଓହୋ, ଏତେ କ'ଣ ଭାବୁଛ ଯେ? ତୁମେ ଆସିଲ, ଆଗ କିଛିଟା ଖାଇଦେବ। ପେଟକୁ ଦାନା ନ ଗଲେ କାଲି ସକାଳକୁ ତମ ମୁଣ୍ଡ ବୁଲେଇବ, ଗୋଡ଼ ହାତ ପୁଣି କାଲୁଆ ହେଇଯିବ। ଆସିଲ, ଆସ। ତମେ ପା ଆଜି ଦ୍ୱିପହରେ ରକତ ଦେଇଛ? ହଁ, ଆଙ୍କର ଆଙ୍କର ଆଙ୍କର।
ତୋ ପାଇଁ ଚଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
ରାଧା, ଆଜିଠୁ ମୁଁ ତମର ଦେଖାଶୁଣା କରିବି। କଥା ଦେଉଛି ମୁଁ ତମ ଉପରେ କାହାର ଖରାପ ଦୃଷ୍ଟି ପଡ଼ିବାକୁ ଦେବିନି।
କିଏ ଗୋଟେ ବାହାରକୁ ଗଲା ନା କ'ଣ? ପଗତି।